ତାହା ଭାଙ୍ଗି
ଶିଷ୍ୟମାନଙ୍କୁ ଦେଇ କହିଲେ,
ଶିଷ୍ୟମାନଙ୍କୁ ଦେଇ କହିଲେ, ନିଅ,
ନିଅ, ଭୋଜନ କର,
ଭୋଜନ କର,
ଏହା ମୋହର ଶରୀର।
ଏହା ମୋହର ଶରୀର।
ପୁଣି ସେ ପାନପାତ୍ର ଘେନି ଧନ୍ୟବାଦ ଦେଲେ
ପୁଣି ସେ ପାନପାତ୍ର ଘେନି ଧନ୍ୟବାଦ ଦେଲେ
ଓ ସେମାନଙ୍କୁ ଦେଇ କହିଲେ,
ଓ ସେମାନଙ୍କୁ ଦେଇ କହିଲେ,
ଏଥିରୁ ସମସ୍ତେ ପାନ କର,
ଏଥିରୁ ସମସ୍ତେ ପାନ କର, କାରଣ
କାରଣ ଯେଉଁ ନିୟମର ରକ୍ତ
ଯେଉଁ ନିୟମର ରକ୍ତ
ଅନେକଙ୍କ ନିମନ୍ତେ
ଅନେକଙ୍କ ନିମନ୍ତେ
ପାପ କ୍ଷମା ଉଦ୍ଦେଶ୍ୟରେ ପାତିତ ହେଉଅଛି,
ପାପ କ୍ଷମା ଉଦ୍ଦେଶ୍ୟରେ ପାତିତ ହେଉଅଛି,
ଏ ମୋହର ସେହି ରକ୍ତ।
ଏ ମୋହର ସେହି ରକ୍ତ। ସମସ୍ତେ ଟିକେ ଠିଆ ହେବେ। ହାଲେଲୁୟା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଯୀଶୁ ନିସ୍ତାର ପର୍ବ ରାତ୍ର ଶିଷ୍ୟମାନଙ୍କ ସହିତ ପ୍ରଭୁ ଭୋଜ ବିଧିକୁ ପାଳନ କରୁଥିଲେ। ଆଉ ଏଇ ସ୍ଥାନରୁ ଆଜି ଆମେ ଶିଖିବା ପ୍ରଭୁ ଭୋଜ ଆପଣା ଆପଣାକୁ ପ୍ରସ୍ତୁତ କରି ଭୋଜନ ଓ ପାନ କରୁ। ପ୍ରଭୁ ଭୋଜ ଆମେ ଆପଣା ଆପଣାକୁ ପ୍ରସ୍ତୁତ କରି ଭୋଜନ ଓ ପାନ କରୁ। ଆମେ ଭୋଜନ କରିବା, ପାନ କରିବା, କିନ୍ତୁ ଆପଣାକୁ ପ୍ରସ୍ତୁତ କଲା ପରେ, ଆପଣାକୁ ଜାଗ୍ରତ କଲା ପରେ ଆମେ ଭୋଜନ କରୁ, ପାନ କରୁ। ଯେତେବେଳେ ପ୍ରଭୁ ଯୀଶୁ ପ୍ରଭୁ ଭୋଜ ବିଧିକୁ ପାଳନ କରିବା ପାଇଁ ଯାଉଛନ୍ତି, ତା ପୂର୍ବରୁ ଗୋଟେ ପ୍ରସ୍ତୁତି କରିବା ପାଇଁ ପ୍ରଭୁ ଯୀଶୁ କହିଲେ। ଗୋଟେ ପ୍ରସ୍ତୁତି କରିବା ପାଇଁ ପ୍ରଭୁ ଯୀଶୁ କହିଲେ ଯେ ତୁମେ ପ୍ରଭୁ ଭୋଜ ଯାଇ ତୁମେ ଏଇ ସମସ୍ତ ବିଷୟକୁ ପ୍ରସ୍ତୁତି କର। ବିନା ପ୍ରସ୍ତୁତରେ ପ୍ରଭୁ ଭୋଜ ଆମେ ଭୋଜନ ପାନ କରିପାରିବା ନାହିଁ। ସେଥିପାଇଁ ବାକ୍ୟରେ ଲେଖାଯାଏ, ଅଯୋଗ୍ୟ ଭାବରେ ଆମେ ଭୋଜନ ପାନ ନ କରୁ, ଆମେ ନିଜକୁ ପ୍ରସ୍ତୁତ କରୁ, ନିଜକୁ ଆମେ ସଜାଡ଼ୁ, ନିଜକୁ ଆମେ ଜାଗ୍ରତ ରଖୁ, ନିଜକୁ ଆମେ ସାବଧାନ ରଖୁ ଏବଂ ପ୍ରଭୁଙ୍କର ମେଜର ସହଭାଗୀ ଆମେ ହେଉ। ହାଲେଲୁୟା। ଆମେ ଅନେକ ଅପ୍ରସ୍ତୁତ ଭାବରେ ବର୍ତ୍ତମାନ ରହିଅଛୁ। ଆମେ ଅପ୍ରସ୍ତୁତର ସହିତ ଆମେ ଅଛୁ। ଆମେ ନିଜକୁ ପ୍ରସ୍ତୁତ କରିନାହୁଁ। ସେଥିପାଇଁ ସଦାପ୍ରଭୁ ପରମେଶ୍ୱର ହିଜକିୟଙ୍କୁ ତାଙ୍କରି ଦାସଙ୍କୁ ପଠାଇ କହିଲେ, ତୁମେ ଆପଣା ଗୃହ ବିଷୟ ତୁମେ ସଜାଡ଼, ନହେଲେ ତୁମେ କଣ ହେବ? ମରିବ, ତୁମେ ବଞ୍ଚିବ ନାହିଁ। ତୁମେ ଆପଣାକୁ ପ୍ରସ୍ତୁତ କର, ତୁମେ ଆପଣାକୁ ସଜାଡ଼। ଯଦି ତୁମେ ଆପଣାକୁ ପ୍ରସ୍ତୁତ କରିବ ନାହିଁ, ଯଦି ତୁମେ ଆପଣାକୁ ସଜାଡ଼ିବ ନାହିଁ, ତୁମେ ମରିବ, ତୁମେ ବଞ୍ଚିବ ନାହିଁ। ଈଶ୍ୱରଙ୍କ ଲୋକମାନେ, ପ୍ରଭୁଙ୍କର ପବିତ୍ର ଶରୀର, ପ୍ରଭୁଙ୍କର ପବିତ୍ର ରକ୍ତକୁ ସ୍ମରଣ କରି ଆମେ ଭୋଜନ ପାନ କରିବା ପାଇଁ ଆସିଅଛୁ। କେତେ ଆମେ ପ୍ରସ୍ତୁତ ହୋଇ ଆସିଅଛୁ, ନିଜକୁ ଆମେ ସମୀକ୍ଷା କରୁ, ନିଜକୁ ଆମେ ପରୀକ୍ଷା କରୁ। ସେଥିପାଇଁ ବାକ୍ୟରେ ସ୍ପଷ୍ଟ ଭାବରେ ପ୍ରକାଶ କରାଗଲା ଯେ ମନୁଷ୍ୟ ଆପଣାକୁ ପରୀକ୍ଷା କରୁ। ପରୀକ୍ଷା କଲା ଉତ୍ତାରେ ସେହିପରି ଭାବରେ ସେ କଣ କରୁ? ଭୋଜନ କରୁ, ପାନ କରୁ। ଯେ ଆମେ ନିଜକୁ ସମୀକ୍ଷା କରୁ, ନିଜକୁ ଆମେ ପରୀକ୍ଷା କରୁ ଯେ ଆମେ କେତେ ପ୍ରସ୍ତୁତ ହୋଇ ଆସିଅଛୁ। ପ୍ରଭୁଙ୍କର ସେହି ମହାପ୍ରେମକୁ ସ୍ମରଣ କରି ଭୋଜନ ପାନ କରିବା ପାଇଁ ଆମେ କେତେ ପ୍ରସ୍ତୁତ ହୋଇ ଆସିଅଛୁ, ନିଜକୁ ଆମେ ସମୀକ୍ଷା କରୁ। ଆମେ ଆସିଛୁ କିନ୍ତୁ ଅପ୍ରସ୍ତୁତ ଭାବରେ। ଅପ୍ରସ୍ତୁତ ଭାବରେ ଆମେ ଭୋଜନ ପାନ ନ କରୁ, କାରଣ ବାକ୍ୟରେ ପ୍ରକାଶ କରାଯାଏ, ସେ ଆପଣା ଦଣ୍ଡ ନିମନ୍ତେ ତାହା କରେ। ସାବଧାନ, ଅତି ଦୁଃଖର ଘଟଣା ଘଟିବ, ଅତି ଭୟଙ୍କର ବିଷୟ ହେବ। ସେଥିପାଇଁ ଆମେ ନିଜକୁ ପ୍ରସ୍ତୁତ କରୁ, ନିଜକୁ ଆମେ ସଜାଡ଼ୁ। ଯାହା କିଛି ଛିନ୍ନ ଭିନ୍ନ ହୋଇଯାଇଛି ଜୀବନରେ, ସେଇ ସମସ୍ତ ବିଷୟକୁ ଆମେ ସଜାଡ଼ୁ, ପ୍ରସ୍ତୁତ କରୁ, ତାପରେ ଆମେ ଭୋଜନ କରୁ, ପାନ କରୁ। ହାଲେଲୁୟା। ଯଦି ଆମେ ଦେଖିବା ଈଶ୍ୱରଙ୍କ ବାକ୍ୟ, ଯିଶାଇୟ 40ର 3 ପଦ ପଢିବେ। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ସଦାପ୍ରଭୁ ପରମେଶ୍ୱର କହିଲେ,
ଏକ ଜଣରେ ରବ ପ୍ରଚାର କରେ, ତୁମ୍ଭେମାନେ ପ୍ରାନ୍ତରରେ
ହଁ, ତୁମ୍ଭେମାନେ ପ୍ରାନ୍ତରରେ
ସଦାପ୍ରଭୁଙ୍କ ପଥ ପ୍ରସ୍ତୁତ କର।
ସଦାପ୍ରଭୁଙ୍କ ପଥ କଣ କର? ବାସ୍, ସଦାପ୍ରଭୁଙ୍କ ପଥ ଆମେ ପ୍ରସ୍ତୁତ କରିବା, ଭୋଜନ କରୁ, ପାନ କରୁ। କିନ୍ତୁ ଏହା ମନେ ରଖିବାକୁ ହେବ ଯେ ସଦାପ୍ରଭୁଙ୍କ ପଥ ଆମ ଜୀବନରେ ପ୍ରସ୍ତୁତ ହୋଇଅଛି କି ନା ଆଉ କେଉଁ ପଥକୁ ଆମେ ବାଛି ନେଇଅଛୁ? ଆମେ ଆଜି କେଉଁ ପଥରେ ଯାଉଅଛୁ? ଆମେ କଣ ଆମ ଜୀବନରେ ସଦାପ୍ରଭୁଙ୍କ ପଥକୁ ଆମେ ପ୍ରସ୍ତୁତ କରିଅଛୁ କି? ଯଦି ସଦାପ୍ରଭୁଙ୍କ ପଥ ଯଦି ଆମେ ପ୍ରସ୍ତୁତ କରିଅଛୁ, ତେବେ ଆମ ପାଇଁ ଦଣ୍ଡ ନାହିଁ, ଆମ ପାଇଁ ଦଣ୍ଡ ନାହିଁ। ଈଶ୍ୱରଙ୍କ ଲୋକମାନେ, ଏହି ଶେଷ ଦିନ ମାନଙ୍କରେ ଆମେ ପହଞ୍ଚିଅଛୁ। ପ୍ରଭୁଙ୍କର ଆଗମନ ସନ୍ନିକଟ ଅଟେ। ସଦାପ୍ରଭୁଙ୍କ ପଥକୁ ଆମ ଜୀବନରେ ପ୍ରସ୍ତୁତ କରି, ଆମେ ପ୍ରସ୍ତୁତ ହୋଇ, ଜାଗ୍ରତ ହୋଇ, ନିଜକୁ ସଜାଡ଼ି ଆମେ ଭୋଜନ କରୁ, ପାନ କରୁ। ପୁଣି ଯଦି ଆମେ ଦେଖିବା ଆମୋସ 4:11 ଏବଂ 12 ପଦ ପଢିବେ। ଆମୋସ 4।
ପରମେଶ୍ୱର
ପରମେଶ୍ୱର
ସଦୋମ ଗମୋରାକୁ
ସଦୋମ ଗମୋରାକୁ
ଯେପରି ଉତ୍ପାଟନ କରିଥିଲେ,
ଯେପରି ଉତ୍ପାଟନ କରିଥିଲେ, ସେପରି ଆମ୍ଭେ ତୁମ୍ଭମାନଙ୍କର
ସେପରି ଆମ୍ଭେ ତୁମ୍ଭମାନଙ୍କର କେତେକ ସ୍ଥାନ ଉତ୍ପାଟନ କରିଅଛୁ।
କେତେକ ସ୍ଥାନ ଉତ୍ପାଟନ କରିଅଛୁ।
ଆଉ ତୁମ୍ଭେମାନେ
ଆଉ ତୁମ୍ଭେମାନେ
କଡ଼ା ଖୁଣ୍ଟା ପରି
ପୋଡ଼ା ଖୁଣ୍ଟା ପରି
ଅଗ୍ନିରୁ କଢ଼ାଗଲ।
ଅଗ୍ନିରୁ କଢ଼ାଗଲ।
ତଥାପି ତୁମ୍ଭେମାନେ
ତଥାପି ତୁମ୍ଭେମାନେ
ଆମ୍ଭ ପ୍ରତି ଫେରିନାହଁ,
ଆମ୍ଭ ପ୍ରତି ଫେରି ନାହଁ, ଏହା ସଦାପ୍ରଭୁ କହନ୍ତି।
ଏହା ସଦାପ୍ରଭୁ କହନ୍ତି। ଏଥିପାଇଁ ହେ ଇସ୍ରାଏଲ,
ଏଥିପାଇଁ ହେ ଇସ୍ରାଏଲ, ଆମ୍ଭେ ତୁମ୍ଭ ପ୍ରତି ଏରୂପ କରିବା, ଆଉ ଆମ୍ଭେ ତୁମ୍ଭ ପ୍ରତି ଏରୂପ କରିବା।
ଏରୂପ କରିବା, ଆଉ ଆମ୍ଭେ ତୁମ୍ଭ ପ୍ରତି ଏରୂପ କରିବା। ଏ ହେତୁ ହେ ଇସ୍ରାଏଲ,
ଏ ହେତୁ ହେ ଇସ୍ରାଏଲ,
ତୁମ୍ଭେ ଆପଣା ପରମେଶ୍ୱରଙ୍କ ସହିତ
ତୁମ୍ଭେ ଆପଣା ପରମେଶ୍ୱରଙ୍କ ସହିତ
ସାକ୍ଷାତ କରିବାକୁ
ସାକ୍ଷାତ କରିବାକୁ ପ୍ରସ୍ତୁତ ହୁଅ।
ପ୍ରସ୍ତୁତ ହୁଅ।
ହାଲେଲୁୟା। ପ୍ରଭୁ କାହାକୁ ଛାଡ଼ିବେ ନାହିଁ। ସଦମ ଗମୋରାର ଲୋକମାନଙ୍କୁ ଛାଡ଼ିବେ କି ନାହିଁ। ଏପରି ଯେ ପୋଡ଼ା ଖୁଣ୍ଟକୁ ଦେଖିଛନ୍ତି, ଠିଆ ଠିଆରେ ପୋଡ଼ି ଯାଇଥିବ, ଠିଆ ଠିଆରେ ସବୁ କଳା ହେଇ ପୋଡ଼ି ଯାଇଥିବ। ସଦମ ଗମୋରାର ଲୋକମାନଙ୍କୁ ଛାଡ଼ିଲେ ନାହିଁ ପ୍ରଭୁ। ସଦାପ୍ରଭୁ କହୁଅଛନ୍ତି ଯେ ଆମେ କାହା ନିକଟକୁ ସଦାପ୍ରଭୁଙ୍କ ପରମେଶ୍ୱରଙ୍କ ସହିତ ସାକ୍ଷାତ କରିବାକୁ ଆମେ କଣ କରିବାକୁ ହେବ? ନିଜକୁ ପ୍ରସ୍ତୁତ କରିବାକୁ ହେବ। ସଦାପ୍ରଭୁ ପରମେଶ୍ୱରଙ୍କ ସହିତ ସାକ୍ଷାତ କରିବାକୁ ଆମେ ନିଜକୁ ବର୍ତ୍ତମାନ ପ୍ରସ୍ତୁତ କରିବାକୁ ହେବ। ପ୍ରଭୁ ଆସୁଛନ୍ତି ବିଚାର କରିବା ପାଇଁ। ହେଲେ ଆମେ ସେଇ ବିଚାରକର୍ତ୍ତାକୁ ସାକ୍ଷାତ କରିବା ପାଇଁ ଆଜି ଆମେ ପ୍ରସ୍ତୁତ ହୋଇଅଛୁ କି? ଯେଉଁମାନେ ଆପଣାକୁ ପ୍ରସ୍ତୁତ କରିନଥିଲେ, ସେମାନେ ପୋଡ଼ା ଖୁଣ୍ଟ ପରି, ସେମାନେ ମାନେ ଏପରି ସେମାନଙ୍କର ଅବସ୍ଥା ସଦମ ଗମୋରାର। ଇସ୍ରାଏଲ ଲୋକମାନଙ୍କୁ ପ୍ରଭୁ କହୁଛନ୍ତି, ଆମ ସମସ୍ତଙ୍କୁ କହୁଛନ୍ତି, ଆମେ ସଦାପ୍ରଭୁ ପରମେଶ୍ୱରଙ୍କୁ ଆଜି ସାକ୍ଷାତ କରିବାକୁ ପ୍ରସ୍ତୁତ ହୋଇଅଛୁ କି? ଆମେ ଭୋଜନ କରିବା, ପାନ କରିବା ଭଲ ବିଷୟ ଅଟେ, କିନ୍ତୁ ଆମେ ନିଜକୁ ପ୍ରସ୍ତୁତ କରିବାକୁ ହେବ, ନିଜକୁ ଆମେ ସଜାଡ଼ିବାକୁ ହେବ। ଆଜି ଆମ ଜୀବନ ଛିନ୍ନ ଭିନ୍ନ ହୋଇଯାଇଅଛି। ଆଜି ଆମମାନଙ୍କର ଆଧ୍ୟାତ୍ମିକ ଜୀବନ ଛିନ୍ନ ଭିନ୍ନ ହୋଇଅଛି। ପରିତ୍ରାଣ ବିହୀନ ଜୀବନ ଯାପନ ଆଜି ଅନେକ ଆମେ କାଟୁଅଛୁ। ଏହି ପ୍ରକାର ଆମମାନଙ୍କର ଜୀବନ ହୋଇଅଛି। ଯଦି ଆମେ ଆପଣାକୁ ପ୍ରସ୍ତୁତ କରିବା ନାହିଁ, ତେବେ ସଦାପ୍ରଭୁଙ୍କ ସହିତ ଆମେ ସାକ୍ଷାତ କରିପାରିବା ନାହିଁ, ହେଇପାରିବ ନାହିଁ ତାହା। ଯେଉଁମାନେ ପ୍ରସ୍ତୁତ ସେମାନେ ସାକ୍ଷାତ କରିବେ। ସୁବୁଦ୍ଧି କନ୍ୟାମାନେ ପ୍ରସ୍ତୁତର ସହିତ ସେମାନେ ଥିଲେ। Hallelujah, hallelujah. ପ୍ରଭୁଙ୍କୁ ସେମାନେ ସାକ୍ଷାତ କଲେ, ବରଙ୍କୁ ସେମାନେ ସାକ୍ଷାତ କଲେ। ନିର୍ବୁଦ୍ଧିମାନେ ଅପ୍ରସ୍ତୁତର ସହିତ ଥିଲେ। ବର କହିଲେ, ପ୍ରଭୁ କହିଲେ, ମୁଁ ତୁମକୁ ଜାଣି ନାହିଁ, ମୁଁ ତୁମକୁ ଜାଣି ନାହିଁ। ପ୍ରେଷକ ଲୋକମାନେ, ଅପ୍ରସ୍ତୁତର ଜୀବନ ଏହି ପ୍ରକାର ଭୟଙ୍କର ହେବ। ଭୁବନ ହେଇଛୁ ତ ଅଧିକାର ଖାଇଦେବା, ଚାଲିଯିବା, କିନ୍ତୁ ନିଜକୁ ପ୍ରଭୁଙ୍କ ସହିତ ସାକ୍ଷାତ କରିବା ପାଇଁ ଆମେ ପ୍ରସ୍ତୁତ କି? ନିଜକୁ ଆମେ ପରୀକ୍ଷା କରୁ, ସମୀକ୍ଷା କରୁ। ଈଶ୍ୱରଙ୍କ ଲୋକମାନେ, ଆମେ ପ୍ରସ୍ତୁତ ହେଉ। ପୁଣି ଯଦି ଆମେ ଦେଖିବା, ଯାହାକି ପ୍ରଥମ ପିତର 3:15 ପଦ ପଢ଼ିବେ। ପ୍ରଥମ ପିତର 3:15 ପଦ।
କିନ୍ତୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି
କିନ୍ତୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି
ଆପଣା ଆପଣା ହୃଦୟରେ
ଆପଣା ଆପଣା ହୃଦୟରେ
ପବିତ୍ର ରୂପେ ମାନ୍ୟ କର।
ପବିତ୍ର ରୂପେ ମାନ୍ୟ କର। ହାଲେଲୁୟା। ଜଣେ ପ୍ରସ୍ତୁତ ହୋଇଥିବା ଲୋକର ଜୀବନ ଏହି ପ୍ରକାର ଅଟେ, ଯିଏକି ପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ ଇଚ୍ଛା କରୁଅଛି, ତାର ଜୀବନ ଏହି ପ୍ରକାର ଅଟେ। ଆପଣା ହୃଦୟରେ ସେ ପ୍ରଭୁଙ୍କୁ କେମିତି ଭାବରେ ମାନ୍ୟ କରିବ? ପବିତ୍ର ରୂପେ ସେ ମାନ୍ୟ କରିବ ନିଜ ହୃଦୟରେ। ତାପରେ
ତୁମ୍ଭମାନଙ୍କ ଠାରେ ଥିବା
ତୁମ୍ଭମାନଙ୍କ ଠାରେ ଥିବା
ଭରସାର କାରଣ ସମ୍ବନ୍ଧରେ।
ଭରସାର କାରଣ ସମ୍ବନ୍ଧରେ
ଯେ କେହି ପ୍ରଶ୍ନ କରେ,
ଯେ କେହି ପ୍ରଶ୍ନ କରେ,
ତାହାକୁ ପ୍ରତ୍ୟୁତ୍ତର ଦେ
ତାହାକୁ ପ୍ରତ୍ୟୁତ୍ତର ଦେବାକୁ ବାସ୍ ପ୍ରସ୍ତୁତ ଆମେ ରହିବାକୁ ହେବ।
ପ୍ରସ୍ତୁତ ରୁହ।
ଯଦି କେହି ଆଉ ଆମକୁ ପଚାରିବେ ତୁମ୍ଭମାନଙ୍କ ଠାରେ ଥିବା ଭରସାର କାରଣ ସମ୍ବନ୍ଧରେ, ହେଲେ ଆମେ ଯଦି ପ୍ରସ୍ତୁତ ନାହିଁ, ଆମେ କହିପାରିବା କି ନାହିଁ? ଆମେ ପ୍ରଭୁଙ୍କୁ କଣ କରିବା? ଅସ୍ୱୀକାର କରିବା। ଜଣେ ପ୍ରସ୍ତୁତ ହୋଇଥିବା ଲୋକର ଜୀବନ ଏହି ପ୍ରକାର, ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ଆପଣା ଆପଣା ହୃଦୟରେ ସେ ପବିତ୍ର ରୂପେ ସେ କଣ କରିବ? ମାନ୍ୟ କରିବ ନିଜ ହୃଦୟରେ। ହେଲେ ଆମ ହୃଦୟ ଆଜି କେମିତି? ପ୍ରଭୁ ଯୀଶୁ ଯେତେବେଳେ ଶିଷ୍ୟମାନଙ୍କ ସମ୍ମୁଖରେ ବସିଛନ୍ତି, ପ୍ରଭୁ ଯୀଶୁ ଗୋଟିଏ ରୋଟି ଧରିଲେ। ସେ ରୋଟିକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସେ କ୍ଷତ ବିକ୍ଷତ ଶରୀର ନିର୍ଦର୍ଶନ। ପ୍ରଭୁ ଯୀଶୁ ରୋଟି ଧରିଲେ ଗୋଟିଏ ଏବଂ ପ୍ରଭୁ ଯୀଶୁ ଉର୍ଦ୍ଧ୍ୱ ଦୃଷ୍ଟି କରି ପ୍ରାର୍ଥନା କରି ଧନ୍ୟବାଦ ଦେଇ ସେ ରୋଟିକୁ କଣ କଲେ? ଭାଙ୍ଗିଲେ। ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଯୀଶୁ ସେଇ ସ୍ଥାନରୁ ଆମ ସମସ୍ତଙ୍କୁ ଏଇ ଶିକ୍ଷା ଦେବା ପାଇଁ ଚାହାନ୍ତି, ଆମମାନଙ୍କର ହୃଦୟ ଯାହା କଠିନ ତାହା ଆମେ କଣ କରିବାକୁ ହେବ? ଭାଙ୍ଗିବାକୁ ହେବ, ଭାଙ୍ଗିବାକୁ ହେବ, ଭାଙ୍ଗିବାକୁ ହେବ। ଯାହାର ହୃଦୟ ଭାଙ୍ଗି ନାହିଁ, ସେ ପବିତ୍ର ରୂପେ ଆପଣା ହୃଦୟରେ ପ୍ରଭୁଙ୍କୁ ସେ ମାନ୍ୟ କରିବ ନାହିଁ, କାରଣ ତାର ହୃଦୟ ଗୋଟିଏ ଅପ୍ରସ୍ତୁତ ହୃଦୟ ଅଟେ, ପ୍ରସ୍ତୁତ ନାହିଁ। ଈଶ୍ୱରଙ୍କ ଲୋକମାନେ, ଆଉ ସମୟ ନାହିଁ, ଆଉ ଦିନ ନାହିଁ, ପ୍ରଭୁଙ୍କର ଆଗମନ ସନ୍ନିକଟ ଅଟେ। ଜଗତର ପରିସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଅଛି। ଅତି ଭୟଙ୍କର ସମସ୍ତ ଘଟଣା ଘଟୁଛି ଜଗତରେ। ଆମେ କେତେ ପ୍ରସ୍ତୁତ ଆଜି? ନିଜକୁ ଆମେ ସମୀକ୍ଷା କରୁ, ନିଜକୁ ଆମେ ପରୀକ୍ଷା କରୁ, କେତେ ଆଜି ଆମେ ପ୍ରସ୍ତୁତ, କେତେ ପ୍ରସ୍ତୁତ ହୋଇ ଆଜି ଆମେ ଆସିଛୁ, ନିଜକୁ ଆମେ ପରୀକ୍ଷା କରୁ। ଜଣେ ପ୍ରସ୍ତୁତର ହେବାର ଲୋକର ଜୀବନ ଯେ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ଆପଣା ହୃଦୟରେ ସେ କଣ କରିବ? ପବିତ୍ର ବୋଲି, ପବିତ୍ର ରୂପେ ସେ ମାନ୍ୟ କରିବ। ପୁଣି ଯଦି ଆମେ ଦେଖିବା ମାଥିଉ 24ର 44 ପଦ ପଢ଼ିବେ ଶୀଘ୍ର, ମାଥିଉ 24ର 44 ପଦ।
ଏଣୁ ତୁମ୍ଭେମାନେ ମଧ୍ୟ ପ୍ରସ୍ତୁତ ହୋଇଥାଅ,
ଏଣୁ ତୁମ୍ଭେମାନେ ମଧ୍ୟ ପ୍ରସ୍ତୁତ ହୋଇଥାଅ, କାରଣ
କାରଣ ଯେଉଁ ଦଣ୍ଡରେ ତୁମ୍ଭେମାନେ
ଯେଉଁ ଦଣ୍ଡରେ ତୁମ୍ଭେମାନେ ମନେ କରୁନଥିବ, ସେହି ଦଣ୍ଡରେ
ମନେ କରୁନଥିବ, ସେହି ଦଣ୍ଡରେ ମନୁଷ୍ୟପୁତ୍ର ଆସିବେ।
ମନୁଷ୍ୟ ପୁତ୍ର ପ୍ରଭୁ ଯୀଶୁ ଆସିବେ। ହାଲେଲୁୟା, ହାଲେଲୁୟା। ବୋଲ ୟେଶୁ ମସିହ କି। ଟିକେ ଜୋର ସେ କୁହନ୍ତୁ, ବୋଲ ୟେଶୁ ମସିହ କି। ପ୍ରଭୁ ଆସୁଛନ୍ତି, ପ୍ରଭୁ ବିଚାର କରିବା ପାଇଁ ଆସୁଛନ୍ତି। ହେଲେ ଅପ୍ରସ୍ତୁତ ଯେଉଁମାନେ, ସେମାନେ ରହିଯିବେ। ଯେଉଁମାନେ ପ୍ରସ୍ତୁତ, ପ୍ରଭୁ ସେହି ଲୋକମାନଙ୍କୁ ତାଙ୍କ ରାଜ୍ୟକୁ ନେବେ। ହେଲେ ଆମେ ପ୍ରଭୁଙ୍କର ରାଜ୍ୟକୁ ଯିବା ପାଇଁ ଏଇ ସ୍ଥାନକୁ ଆସୁଛୁ ନା ନରକକୁ ଯିବାକୁ ଆସିଛୁ? କୋଉଠିକୁ ଯିବାକୁ? ପ୍ରଭୁଙ୍କ ରାଜ୍ୟକୁ। Praise the Lord. ଭଲ ବିଷୟ। ହେଲେ ଆମେ ନିଜକୁ ପ୍ରସ୍ତୁତ କରିବାକୁ ହେବ। ଖାଲି ତଣ୍ଟିରେ କହିଦେଲେ ହେବ ନାହିଁ, ତଣ୍ଟେ ତଣ୍ଟେ କହିଦେଲେ ହେବ ନାହିଁ, କହିଦେଲା ପରେ ନାହିଁ। ନିଜକୁ ଆମେ ପ୍ରସ୍ତୁତ କରିବାକୁ ହେବ, ନିଜକୁ ଆମେ ସଜାଡ଼ିବାକୁ ହେବ। ସେଦିନ ସଦାପ୍ରଭୁ ପରମେଶ୍ୱର ହିଜକିୟଙ୍କୁ କହିଲେ ଯେ ତୁମେ ଆପଣା ଗୃହ ବିଷୟ ସଜାଡ଼, ନହେଲେ ତୁମେ ମରିବ, ବଞ୍ଚିବ ନାହିଁ। ଆଜି ମଧ୍ୟ ପ୍ରଭୁ ଆମ ପ୍ରତ୍ୟେକଙ୍କୁ କହୁଛନ୍ତି, ଆମେ ନିଜର ଜୀବନକୁ ଆମେ ପ୍ରସ୍ତୁତ କରିବାକୁ ହେବ, ସଜାଡ଼ିବାକୁ ହେବ, ସାବଧାନ କରିବାକୁ ହେବ, ଜାଗ୍ରତ କରିବାକୁ ହେବ, ଯତ୍ନରେ ରଖିବାକୁ ହେବ ପ୍ରଭୁଙ୍କ ରାଜ୍ୟ ପାଇଁ। ଆଜି କେତେ ଆଜି ଆମେ ପ୍ରସ୍ତୁତ? ଆସୁଛୁ, ଯାଉଛୁ, କିନ୍ତୁ ଆମମାନଙ୍କ ଠାରେ ପ୍ରସ୍ତୁତ ହେବାର ଜୀବନ ନାହିଁ, ନାହିଁ। ଆମେ ପ୍ରସ୍ତୁତ ହେଇପାରୁନାହୁଁ। ପ୍ରଭୁ ସବୁ ପ୍ରକାର ସୁବିଧା ଦେଉଛନ୍ତି, ଭଲ ଖାଉଛୁ, ଭଲ ପିନ୍ଧୁଛୁ, ଘର ବହୁତ ଷ୍ଟାଇଲିଶ, ବହୁତ ଡିଜେଲ, ସବୁ ପ୍ରକାର ସିଷ୍ଟମେଟିକରେ ଆମେ ସବୁ କାର୍ଯ୍ୟ କରୁଛୁ। କିନ୍ତୁ ସବୁ ଜଗତର ସବୁ ବିଷୟରେ ଆମମାନଙ୍କର ପ୍ରି ପ୍ଲାନ୍, ସବୁ ପ୍ରକାର ଯୋଜନା ରହିଅଛି। କିନ୍ତୁ ପ୍ରଭୁଙ୍କ ରାଜ୍ୟ ପାଇଁ ଆମେ କେତେ ନିଜକୁ ଆମେ ପ୍ରସ୍ତୁତ କରୁଛୁ? ନିଜକୁ ଆମେ ସମୀକ୍ଷା କରୁ। ଜଗତର ବିଷୟ ପାଇଁ ଆମେ ଦୌଡ଼ୁଛୁ, କିନ୍ତୁ ପ୍ରଭୁଙ୍କ ରାଜ୍ୟ ପାଇଁ କେତେ ଆମେ ଦୌଡ଼ୁଅଛୁ? କେତେ ନିଜକୁ ପ୍ରସ୍ତୁତ କରିବା ପାଇଁ ଆମେ ସାବଧାନ କରୁଅଛୁ? ଈଶ୍ୱରଙ୍କ ଲୋକମାନେ, ଅତି ଭୟଙ୍କର ଦିନ ଆସୁଅଛି, କେହି କାହାକୁ ଆମେ ରକ୍ଷା କରିପାରିବା ନାହିଁ। ଆମେ ଏହି ଶେଷ ଦିନରେ ଆମେ ଜାଗ୍ରତ ହେଉ। ପୁଣି ଯଦି ଆମେ ଦେଖିବା ହିତୋପଦେଶ 21ର 31 ପଦ ପଢ଼ିବେ। ହିତୋପଦେଶ 21ର 31 ପଦ ଶୀଘ୍ର ପିଲାମାନେ।
ଯୁଦ୍ଧ ଦିନ ପାଇଁ
ଯୁଦ୍ଧ ଦିନ ପାଇଁ
ଅଶ୍ୱ ସୁସଜ୍ଜିତ ହୁଏ,
ଅଶ୍ୱ ସୁସଜ୍ଜିତ ହୁଏ, ମାତ୍ର
ମାତ୍ର ଜୟ ସଦାପ୍ରଭୁଙ୍କ ଠାରୁ ହୁଏ।
ଜୟ ସଦାପ୍ରଭୁଙ୍କ ଠାରୁ ହୁଏ। ହାଲେଲୁୟା, ହାଲେଲୁୟା। ଯୁଦ୍ଧ ଦିନ ପାଇଁ ଅଶ୍ୱ ସୁସଜ୍ଜିତ ହୁଏ, ଆପଣଙ୍କୁ ପ୍ରସ୍ତୁତ କରେ, ଆପଣଙ୍କୁ ଜାଗ୍ରତ କରେ। ଯେବେ ଆମେ ଆପଣାକୁ ପ୍ରସ୍ତୁତ କରିବା, ଯେବେ ଆପଣାକୁ ଆମେ ଜାଗ୍ରତ କରି ରଖିବା, ଯେବେ ଆପଣାକୁ ଆମେ ସାବଧାନ କରି ରଖିବା, ସଦାପ୍ରଭୁଙ୍କ ଠାରୁ ଆମ ଜୀବନର ଜୟ ହେବ। ହାଲେଲୁୟା। ଏ ସ୍ଥାନରେ ଜ୍ଞାନୀ ସଲୋମନ ଲେଖିବାର ଉଦ୍ଦେଶ୍ୟ ତାହା ଅଟେ। ଯୁଦ୍ଧ ଦିନ ପାଇଁ ଅଶ୍ୱ ସୁସଜ୍ଜିତ ହୁଏ, ମାତ୍ର ପରେ ପରମେଶ୍ୱରଙ୍କ ଠାରୁ ଜୟ, ପରମେଶ୍ୱରଙ୍କ ଠାରୁ ଜୟ ଆବା ସଦାପ୍ରଭୁଙ୍କ ଠାରୁ ଜୟ ହୁଏ। ଈଶ୍ୱରଙ୍କ ଲୋକମାନେ, ଯେବେ ଆମେ ପ୍ରସ୍ତୁତ ଯଦି ହେବା ନାହିଁ, ଜୟ ଆମେ ପାଇପାରିବା ନାହିଁ, ଜୟ ଆମେ ପାଇପାରିବା ନାହିଁ। ଲେଖାଯାଏ ଅତି ସ୍ପଷ୍ଟ ଭାବରେ, ଜୟ ହେବାକୁ ହେଲେ, ବିଜୟ ହେବାକୁ ହେଲେ ଆପଣାକୁ ସୁସଜ୍ଜିତ କରି ଆମେ ପ୍ରସ୍ତୁତ ରଖିବାକୁ ହେବ, ଜାଗ୍ରତ ରଖିବାକୁ ହେବ। ଯଦି ଆମେ ପ୍ରସ୍ତୁତ ନ ହୋଇ ଯାହା କେତେ କଲେ ମଧ୍ୟ ଜୟ ପ୍ରଭୁ ଦେବେ ନାହିଁ, ପ୍ରଭୁ ଜୟ ଦେବେ ନାହିଁ। ଯଦି ପ୍ରଭୁଙ୍କ ଠାରୁ ଯଦି ଜୟ ଯଦି ଆମେ ପାଇବା ନାହିଁ, ସେଇ ଜୀବନ ନର୍କ ପାଇଁ ଅନନ୍ତ ଦୁଃଖ ଯନ୍ତ୍ରଣା ଭୋଗ କରିବାକୁ ବାଧ୍ୟ। ଈଶ୍ୱରଙ୍କ ଲୋକମାନେ, ଆମେ ନିଜକୁ ସଜାଡ଼ୁ, ସାବଧାନ କରୁ। ପୁଣି ଯଦି ଦେଖିବା ପ୍ରଥମ କରିନ୍ଥୀୟ 16ର 13 ପଦ, ଶୀଘ୍ର ପଢ଼ିବେ। ପ୍ରଥମ କରିନ୍ଥୀୟ 16ର 13 ପଦ। ହାଲେଲୁୟା।
ତୁମ୍ଭେମାନେ ଜାଗ୍ରତ ରହି
ତୁମ୍ଭେମାନେ ଜାଗ୍ରତ ରହି ବିଶ୍ୱାସରେ ସ୍ଥିର ହୋଇଥାଅ, ସାହସିକ ହୋଇ ବଳବାନ ହୁଅ।
ବିଶ୍ୱାସରେ ସ୍ଥିର ହୋଇ ସାହସିକ ହୋଇ ବଳବାନ ହୁଅ।
ହାଲେଲୁୟା। ଜଣେ ପ୍ରସ୍ତୁତ ହୋଇଥିବା ଜୀବନ କେମିତି? ବିଶ୍ୱାସରେ ସ୍ଥିର ଭାବେ ସେ ରହିବ। ଜଣେ ପ୍ରସ୍ତୁତ ହୋଇଥିବା ଜୀବନ ଯେତେ ଝଡ଼ ଝଞ୍ଜା, ଯେତେ ଯାହା ବି ଜୀବନକୁ ଆସୁ, ବିଶ୍ୱାସରେ ସେ ସ୍ଥିର ଭାବରେ ରହିବ, ଟଳମଳ ହେବ ନାହିଁ। ତାହା ହେଉଛି ପ୍ରସ୍ତୁତର ଜୀବନ। ହେଲେ ଯେଉଁମାନେ ଆମେ ଆଉ ବିଶ୍ୱାସରେ ସ୍ଥିର ନାହିଁ, ଆମମାନଙ୍କର ବିଶ୍ୱାସ ତ କ'ଣ? କେବଳ ସୁସ୍ଥତା ପାଇବା ପାଇଁ ଯୀଶୁଙ୍କ ଠାରେ ବିଶ୍ୱାସ, କେବଳ ଭଲ ଭଲ ଘର ଦ୍ୱାର ବାନ୍ଧିବା ପାଇଁ ଯୀଶୁଙ୍କ ଠାରେ ବିଶ୍ୱାସ, ପିଲାମାନଙ୍କୁ ବଡ଼ ବଡ଼ ଚାକିରି ଦରକାର, ସେଥିପାଇଁ ଯୀଶୁଙ୍କ ଠାରେ ବିଶ୍ୱାସ। ପିଲାମାନେ ସ୍ୱର୍ଗ ଯାଉଛନ୍ତି ନା ନାହିଁ, ଏ ବିଷୟରେ କାହାର ଆମମାନଙ୍କର ଚିନ୍ତା ଅଛି ଯେ ଆମ ପିଲାମାନେ ସ୍ୱର୍ଗ ପାଇଁ, ପ୍ରଭୁଙ୍କ ପାଇଁ ଆଜି ପ୍ରସ୍ତୁତ କି? ଆମେ କଣ ଚିନ୍ତା କରୁଛୁ? ଚିନ୍ତା କରୁଅଛୁ? ଈଶ୍ୱରଙ୍କ ଲୋକମାନେ, ଅତି ଭୟଙ୍କର। ସାବଧାନ ହେଉ, ଜାଗ୍ରତ ହେଉ। ସନ୍ଧ୍ୟାରେ ସଣ୍ଡେ ସ୍କୁଲର ଆଉ ସ୍ଥାପନା ଦିବସ ରହିଅଛି, ସମସ୍ତେ ଆସିବେ। ପ୍ରଭୁ ଗୋଟେ ବହୁତ ବଢ଼ିଆ ମେସେଜ ରଖିଛନ୍ତି, ସମସ୍ତେ ଆସିବେ, ଆଶୀର୍ବାଦ ଆମେ ପାଇବା। ବହୁ ସଂଖ୍ୟାରେ ଆସିବେ, ଯେତେ ବଡ଼ କାମ ଥିଲେ ମଧ୍ୟ ତାହା ଛାଡ଼ିକି ଆସିବେ। ସମସ୍ତେ ଉପାସନାକୁ ଆସିବେ, ପ୍ରଭୁ ଆଶୀର୍ବାଦ କରିବେ, ପିଲାମାନଙ୍କୁ ଆଶୀର୍ବାଦ ପ୍ରଭୁ କରିବେ। ଆଜିର ସନ୍ଦେଶ, ଭବିଷ୍ୟତର ମଣ୍ଡଳୀ କେମିତି ହେବ? ହାଲେଲୁୟା। ବୋଝ ଆମ ପ୍ରତ୍ୟେକଙ୍କୁ ରହିବା ଦରକାର। ହାଲେଲୁୟା। ଈଶ୍ୱରଙ୍କ ଲୋକମାନେ ବିଶ୍ୱାସରେ ଯେଉଁମାନେ ସ୍ଥିର ଭାବେ ରହିବେ, ତାହା ପ୍ରସ୍ତୁତର ଜୀବନ ଅଟେ। ଆଉ ଯେଉଁମାନେ ଅପ୍ରସ୍ତୁତ, ବିଶ୍ୱାସରେ ସ୍ଥିର ରହିପାରିବେ ନାହିଁ। ପିତର ଯାଉଛନ୍ତି, ପ୍ରଭୁ, ମୁଁ ବି ଏଇ ସମୁଦ୍ର ଜଳରେ ମୁଁ ଚାଲିବି। ଝଡ଼ ତୋଫାନ ହେଉଛି, ଅତି ଭୟଙ୍କର ଗଭୀର ଜଳରେ ପ୍ରଭୁ ଯୀଶୁ ଠିଆ ହେଇଛନ୍ତି। ଯୀଶୁଙ୍କର ପାଦ ତଳ ଦେଇ ତରଙ୍ଗ ସବୁ ଚାଲି ଯାଉଛି। ଯୀଶୁ ଜଳରେ ଠିଆ ହୋଇଅଛନ୍ତି। ପିତର କହିଲେ ଡଙ୍ଗାରେ ଓହ୍ଲାଇ, ମୁଁ ମଧ୍ୟ ଏଇ ଜଳରେ ଆପଣଙ୍କ ନିକଟକୁ ମୁଁ ଆସିବି। ଯୀଶୁ କହିଲେ, ଠିକ ଅଛି ପିତର, ତୁମେ ମୋ ନିକଟକୁ ଆସ। ପିତର ଯୀଶୁଙ୍କୁ ଦେଖି ନୌକାରୁ ଓହ୍ଲାଇଲେ, ଜଳରେ ଠିଆ ହେଲେ। ହାଲେଲୁୟା। ଏବଂ ଠିଆ ହେଲା ପରେ ଯୀଶୁଙ୍କୁ ଦେଖି ପିତର ଚାଲୁଛନ୍ତି ଗୋଟେ ଗୋଟେ ପାଦ ପକାଇ। ଯୀଶୁଙ୍କୁ ଦେଖି କିଛି ହେଲା ନାହିଁ। ଯେତେବେଳେ ଏପଟ ସେପଟ ଅନାଇଲେ, ଗଭୀର ସମୁଦ୍ର, ଝଡ଼ ତୋଫାନ ଅତି ଭୟଙ୍କର, ବିଶ୍ୱାସରେ ଆଉ ସ୍ଥିର ରହିପାରିବେ ନାହିଁ। ପିତର ସେଇ ଗଭୀର ଜଳରେ କଣ ହେଉଛନ୍ତି? ବୁଡ଼ି ଯାଉଛନ୍ତି ପ୍ରଥମେ ତା ଜୀବନ ପାଇଁ। ତାପରେ ଆଉ ଯୀଶୁକୁ ଅନାଇଲେ, ପ୍ରଭୁ, ମତେ ତୁମେ କଣ କର? ଦୟା କର। ପ୍ରଭୁ, ମତେ ଦୟା କର, ଏଇ ସ୍ଥାନରେ ମତେ ଉଠାଅ, ରକ୍ଷା କର। ପ୍ରଭୁ ଯୀଶୁଙ୍କ ଠାରେ ପ୍ରାର୍ଥନା କଲେ। ପ୍ରଭୁ ଯୀଶୁ ହାତ ଧରି ଠିଆ କରିଦେଲେ। Hallelujah, hallelujah. ଈଶ୍ୱରଙ୍କ ଲୋକମାନେ, ଆଉ ସମୟ ନାହିଁ। ପ୍ରଭୁ ଆସୁଛନ୍ତି ଶୀଘ୍ର ମୋର ବିଚାର, ଆପଣମାନଙ୍କ ବିଚାର କରିବା ପାଇଁ। କେବଳ ଖାଇଦେବା, ଚାଲିଯିବା ବଡ଼ ବିଷୟ ନୁହେଁ। ଆମେ ନିଜକୁ ପ୍ରସ୍ତୁତ କରିବାକୁ ହେବ, ନିଜକୁ ଜାଗ୍ରତ କରିବାକୁ ହେବ, ହେଲେ ଯେ ଆମେ ରକ୍ଷା ପାଇବା, ଉଦ୍ଧାର ପାଇବା। ବିଶ୍ୱାସରେ ସ୍ଥିର ରହିଲେ ଆମେ ପ୍ରସ୍ତୁତ ହୋଇପାରିବା। ଆଉ ଯେଉଁମାନଙ୍କ ଠାରେ ବିଶ୍ୱାସରେ ସ୍ଥିର ଯେଉଁମାନେ, ସେମାନେ ପ୍ରସ୍ତୁତ ଅଟନ୍ତି। ହାଲେଲୁୟା। ପ୍ରଭୁ ଏ ଶିକ୍ଷା ପରାମର୍ଶ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।